ଷ୍ଟାର୍ଟ ହେଲା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ
ଜୟ ଉମା ମହେଶ୍ୱର।
ଜୟ ଉମା ମହେଶ୍ୱର। ତ ଆଜି ବଡ଼ ଖୁସିର କଥା, ଯେହେତୁ ପ୍ରତିବର୍ଷ ଭଳି ଆମର ସହଦେବ ରଥ ଆଜ୍ଞା ଘରେ ଯେଉଁ ବାଲି ତୃତୀୟାର ବ୍ରତଟା ପାଳନ ହେଇସାରିଛି। ଯେହେତୁ ଆସନ୍ତାକାଲି ହେଉଛି ଗଣେଶ ଚତୁର୍ଥୀ, କିନ୍ତୁ ବହୁତ ଲୋକଙ୍କ ଘରେ ନଥିବ, ବାଲି ତୃତୀୟା କ'ଣ ଜାଣିନଥିବେ। କିନ୍ତୁ ଆମର ଗୋଟେ ପରମ୍ପରା କି ଆଗରୁ ଗୋଟେ ରହିଛି ଯେଉଁ ବାଲି ତୃତୀୟା ବ୍ରତ, ଯେଉଁମାନେ କି ଘରର ଓଡ଼ିଆ ଘରର ସ୍ତ୍ରୀମାନେ ସେଟାକୁ ପାଳନ କରନ୍ତି। ସ୍ପେଶାଲି କେବଳ ଯେ ସ୍ୱାମୀଙ୍କର ମଙ୍ଗଳ କାମନା କରିକିରି ଆଉ ସ୍ୱାମୀଙ୍କର ଲମ୍ବା ଆୟୁଷକୁ କାମନା କରିକିରି ବ୍ରତଟାକୁ ପାଳନ କରନ୍ତି। ଆଉ ଆଜି ବହୁତ ନିଷ୍ଠାର ସହିତ ଆଉ ଭକ୍ତିର ସହିତ ପାଳନ ସବୁ ସ୍ତ୍ରୀ ଲୋକମାନେ କରିଛନ୍ତି। ଆଉ ଭଗବାନ କରନ୍ତୁ ସେମାନଙ୍କର ମଙ୍ଗଳ କରନ୍ତୁ, ଆଉ ତାଙ୍କ ସ୍ୱାମୀଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଆଉ ତାଙ୍କର ଯେଉଁ ଭକ୍ତି ଭାବରେ ସେମାନେ ଆଜି ପାଳନ କରୁଛନ୍ତି ବ୍ରତଟାକୁ, ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହଉ। ଆଉ ଗୋଟେ କଥା ହେଲା, ଏଇ ବ୍ରତଟା ସବୁ ବର୍ଷ ପ୍ରାୟ ସନ୍ଧ୍ୟା ସମୟରେ ହୁଏ, କିନ୍ତୁ ସ୍ପେଶାଲି ଏ ବର୍ଷ ରଥ ଆଜ୍ଞାଙ୍କ ପାଞ୍ଜି ଦେଖି କହିବା ଅନୁଯାୟୀ ଯେ ଯେହେତୁ ତୃତୀୟା ତିଥିରେ ହୁଏ ବ୍ରତଟା, ହସ୍ତା ନକ୍ଷତ୍ର, ତେଣୁକରି ଏଇ ଯେଉଁ ଗୋଟେ ଅଧେ ପରେ ଆଉ ତୃତୀୟାର ମାନେ ତିଥିଟା ନାହିଁ, ତେଣୁକରି ଆଜି ମାନେ 12ଟାରୁ 1:30 ଭିତରେ ଏଇ ବ୍ରତଟାକୁ ପାଳନ କରାହେଇସାରିଛି।
ହସ୍ତା ନକ୍ଷତ୍ରରେ,
ତେଣୁକରି ଆଜି ଟିକେ ଶୀଘ୍ର ଏ ବ୍ରତଟା ସରିଛି। ଯେହେତୁ ଆଉ ଗୋଟେ ପ୍ରକାର ସୁବିଧା ହେଲା କ'ଣ, ଯେଉଁ ସ୍ତ୍ରୀ ଲୋକମାନେ ଉପବାସରେ ଥିଲେ କି ନିଷ୍ଠାର ସହିତ ପାଣି ନ ପିଉଣୁ ପୂଜା ସରିଲା ପର୍ଯ୍ୟନ୍ତ ରହୁଥିଲେ, ଏ ବର୍ଷ ଟିକେ ଶୀଘ୍ର ସରିଯାଇଛି। ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ଆଉ ଯେଉଁ ମହାଦେବ ଅଛନ୍ତି ତାଙ୍କର ଆଶୀର୍ବାଦ ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ, ତାଙ୍କର ସବୁଦିନ ପାଇଁ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ନମସ୍କାର।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ସାର୍, କ୍ଲୋଜ୍ କରିଦିଅନ୍ତୁ, ମୋର ଓଦା ହେଇଛି ଆଙ୍ଗୁଠି।
ହଁ।
ଟିକେ ଦେଖନ୍ତୁ, ଭିଜିଯିବ।